କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝଳିଆପଦା ଗାଁର ଶ୍ରୀ ରାଜମୋହନ ନାୟକଙ୍କ ପୁଅ ଶ୍ରୀ ଜଗଦୀଶ ନାୟକ ମିସ୍ତ୍ରୀ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଦୁର୍ଭାଗ୍ୟବଶତଃ ଦିନେ ମିସ୍ତ୍ରୀ କାମ ସାରି ଘରକୁ ଫେରୁଥିବା ସମୟରେ ଅକସ୍ମାତ ଏକ ଦୁର୍ଘଟଣା ଘଟିଥିଲା। ସେ ଦୁର୍ଘଟଣାରେ ତାଙ୍କ ଅଣ୍ଟା ଓ ମେରୁଦଣ୍ଡ ଭାଙ୍ଗିଯିବାରୁ ତାଙ୍କୁ ନିକଟସ୍ଥ ତୁମୁଡ଼ିବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତୁମୁଡ଼ିବନ୍ଧରୁ ବାଲିଗୁଡ଼ା, ବାଲିଗୁଡ଼ାରୁ ଫୁଲବାଣୀ ଚିକିତ୍ସାଳୟ, ତାପରେ ବ୍ରହ୍ମପୁର, ବ୍ରହ୍ମପୁରରୁ କଟକ ବଡ଼ ହସ୍ପିଟାଲକୁ ସେ ଆସିଛନ୍ତି ଚିକିତ୍ସା ପାଇଁ। କିନ୍ତୁ କୌଣସି ସୁଫଳ ତାଙ୍କୁ ମିଳିନାହିଁ, ଯାହାଫଳରେ ସେ ଅନ୍ୟତ୍ର ଯାଇ ନପାରି ଏବେ ଘରେ ଶଯ୍ୟାଶାୟୀ ହୋଇଛନ୍ତି। ଏପଟେ ସ୍ତ୍ରୀ ସ୍ୱାମୀର ଏଭଳି ଅବସ୍ଥା ଦେଖି ଚାରି ଶିଶୁ କନ୍ୟାଙ୍କୁ ଛାଡ଼ି ନିଜ ପୈତୃକ ଗୃହକୁ ଚାଲିଯାଇଛନ୍ତି। ସେପଟେ ବାପାଙ୍କର ବୟସ 90 ହୋଇଥିବା ବେଳେ ମା ମାନସିକ ଚାପରେ ଭାରଗ୍ରସ୍ତ। ସର୍ବହରା ଏହି ପରିବାର ଏବେ ଚାହିଁ ବସିଛନ୍ତି ସରକାରୀ ସହାୟତାକୁ। ଏହି ପରିବାର ପାଖରେ ଶ୍ରମିକ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ, ବିପିଏଲ୍ କାର୍ଡ ଥାଇ ସୁଦ୍ଧା ସରକାରଙ୍କର ମୌଳିକ ସୁବିଧାରୁ ବଞ୍ଚିତ ଏହି ପରିବାର। ଯଦି ସରକାର ଏଥିପ୍ରତି ସୁଦୃଷ୍ଟି ପକାନ୍ତେ, ତାହେଲେ ଏହି ପରିବାର ମୁହଁରେ ଟିକେ ହସ ଫୁଟି ପାରନ୍ତା।
ବାପା ପଢ଼ିକିନା 5 ବର୍ଷ ହେଲାଣି, ତା ଅଣ୍ଟାରୁ ତଳକୁ କିଛି କାମ କରୁନାହିଁ। କାମ ଯାଇଥିଲେ ଆସୁଥିଲେ ଆଉ ଆକ୍ସିଡେଣ୍ଟ ହେଲା, ମେଡ଼ିକାଲ ନେଲୁ, ବେଶୀ ଦୂର ବି ନେଲୁ, କିନ୍ତୁ ସରକାର କିଛି ସାହାଯ୍ୟ କଲେ ନାହିଁ। ମୁଁ ଚାହୁଁଛି ଯେ ସରକାର କିଛି ସାହାଯ୍ୟ କଲେ ଭଲ ହୁଅନ୍ତା। ଆମେ ପାଠ ପଢ଼ିବାରେ କାକା ତ ଭଲ ଥିଲେ ଜଏନ୍ କରିଥାନ୍ତେ କି ହଷ୍ଟେଲ ହଉ ଯେଉଁଠାରେ ବି ହଉ ଜଏନ୍ କରିଥାନ୍ତେ ବି, କାକା ତ ଭଲ ନାହାନ୍ତି। ମୁଁ ସରକାରକୁ କହିବାକୁ ଚାହୁଁଛି ଯେ କେଉଁ ବିଦ୍ୟାଳୟ ହଉ କି ମୋ କାକାକୁ ମେଡ଼ିକାଲ ନେଲେ ଭଲ ହୁଅନ୍ତା। ଆଗକୁ ଯେମିତି ଚଳୁଥିଲୁ ଆମେ ସେମିତି ଚଳିବା ପାଇଁ ଚାହୁଁଛୁ।
ବାପା 5 ବର୍ଷ ହେଲାଣି ପଡ଼ିଛନ୍ତି ଆଉ କାମରୁ ଆସିଲା ବେଳେ ଆକ୍ସିଡେଣ୍ଟ ହେଇକି ଅଣ୍ଟାରୁ ତଳକୁ କିଛି ଜାଣୁନାହାନ୍ତି। ବହୁତ କଷ୍ଟରେ ଆମେ ଚଳୁଛୁ। ମା ବି ଛାଡ଼ିକି ପଳେଇ, ବଡ଼ ବାପା ସବୁ ବୁଝୁଛନ୍ତି।
କୋଉଠି ଗୋଟେ ମେଡିକାଲ ନେଇଥିଲ?
ବାଲିଗୁଡ଼ା, ଫୁଲବାଣୀ, ବ୍ରହ୍ମପୁର, କଟକ ସବୁ ନେଇକି ଆଣିଲୁ।
ଆଚ୍ଛା, ସରକାର କିଛି ସହାୟତା ଦେଇଥିଲା?
ନାଇଁ।
କିଛି ନାହିଁ। ଆଚ୍ଛା, ହେଲେ ତମେ କେତେ ଭାଇ ଭଉଣୀ?
ଚାରି ଭଉଣୀ।
ଚାରି ଭଉଣୀ। ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର ଗ୍ରାମ ପଞ୍ଚାୟତରେ। ବେଲଘର ଗ୍ରାମ ପଞ୍ଚାୟତର ଜଣେ ରାଜମିସ୍ତ୍ରୀ ଆଜି ସେ ଖଟରେ ଶୋଇପଡ଼ି ରହିଛନ୍ତି। ସରକାର ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା କରିସାରିଅଛି, କିନ୍ତୁ ସେଇ ଯୋଜନା ପହଞ୍ଚି ପାରିନାହିଁ ଜଣେ ରାଜମିସ୍ତ୍ରୀଙ୍କ ପାଖକୁ। ଆମେ ପହଞ୍ଚିଛୁ ତାହାଙ୍କ ବାସଗୃହ ମଧ୍ୟରେ, ଆଉ ସେ ଆଜି ଯେଉଁ ତାଙ୍କର କୋହଭରା କାହାଣୀ ଯେଉଁ କହୁଛନ୍ତି ଯେ ଦିନ ଥିଲା ମୋ ହାତରେ ଗଜବାଡ଼ି ଥିଲା ଏବଂ ମୁଁ ମୋର ଲେବରମାନଙ୍କୁ ନେଇକି ପହଞ୍ଚୁଥିଲି କାର୍ଯ୍ୟସ୍ଥଳକୁ ଏବଂ କାମ କରିକି ମୁଁ ଘରେ ମାନେ ଫେରୁଥିଲି, କିନ୍ତୁ ହଠାତ୍ କିଏ ମାନେ କ'ଣ ହେଲା ମୁଁ ଜାଣେ ନା, ଆଜି ମୁଁ ଶେଯରେ ମୁଁ ପଡ଼ି ରହିଅଛି। ତ ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆପଣ କ'ଣ କହିବେ, କ'ଣ ଏମିତି ହେଲା ଯେ ଆଜି ଆପଣ ରାଜମିସ୍ତ୍ରୀରୁ ଆଜି ଏ ଜାଗାକୁ ପହଞ୍ଚିଛନ୍ତି? ତ କ'ଣ ହେଲା, କେଉଁ ଜାଗାରେ କ'ଣ ଆପଣଙ୍କର ଦୁର୍ଘଟଣା ଘଟିଲା, ଆଜି ଆପଣ ଖଟରେ ମାନେ ପଡ଼ି ରହିଛନ୍ତି?
ମୋର ପ୍ରୋବ୍ଲେମ୍, ମୁଁ କାମରୁ ଫେରିଲା ବେଳକୁ ଏକା ଗାଡ଼ିରେ ପଡ଼ିକି ଆଉ ଚାଲି ପାରୁନାହିଁ କି ଉଠି ପାରୁନାହିଁ।
କାନ୍ନେ ଧୀରେ।
ଆଉ ତାପରେ ମୋ ପରିବାର ପ୍ରତିପୋଷଣ ପାଇଁ କିଛି ଗୋଟେ ସୁବିଧା ଲେବର ଅଫିସରୁ ବି କିଛି ଏମିତି ସାହାଯ୍ୟ ଅଛି ବୋଲି କହୁଥିଲେ, କିନ୍ତୁ କିଛି ଟଙ୍କାଟେ ବି ଏବେ ଯାଏଁ ସାହାଯ୍ୟ କରିନାହାନ୍ତି କିଛି।
ଆଚ୍ଛା, ଆପଣ ୟା ପରେ କେଉଁ ମେଡ଼ିକାଲ ଯାଇଥିଲେ କି?
ୟା ପରେ ବ୍ରହ୍ମପୁର, ଫୁଲବାଣୀ, କଟକ ସବୁ ଗଲୁ, କିନ୍ତୁ ନିଜର ଖର୍ଚ୍ଚ ଇଏ କରି କରି ଗଲୁ। ଗରିବ ଲୋକ ଗୋଟେ, ଆଉ ଆମର ଇନକମ୍ କ'ଣ କିଛି ସକ୍ଷମ ଅନୁସାରେ ଆମେ ଯାହା ଆଶା କରି ଦେଖିଲୁ, ହେଇପାରିଲା ନାହିଁ। କୌଣସି ଅପରେସନ୍ କି କିଛି ବି ମେଡ଼ିକାଲ ବାଲା ବି ଧୈର୍ଯ୍ୟ ନେଲେ ନାହିଁ।
ତ ଆପଣଙ୍କ ପାଖରେ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ କଥା କୁହନ୍ତୁ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା, ଆପଣ ଲେବର କାର୍ଡ଼ କଥା, ପୁଣି ଆପଣଙ୍କର ସବୁ କିଛି ଯେଉଁ କାଗଜପତ୍ର ଅଛି, ଏଥିମଧ୍ୟରୁ ଆପଣଙ୍କୁ କିଛି ସହାୟତା ରାଶି ମିଳିଛି କି?
ସହାୟତା କିଛି ନାହିଁ। ସ୍ମାର୍ଟ କାର୍ଡ଼ ନା କ'ଣ ବୋଲୁଛନ୍ତି, ସେଇଠୁ ଗୋଟେ 7000 ଟଙ୍କାର ଔଷଧ ଖାଲି ମିଳିଛି, ଆଉ କିଛି ନାହିଁ।
ବର୍ତ୍ତମାନ ଯୋଉ ଭାଇଙ୍କର ଯୋଉ ପରିସ୍ଥିତି ଯୋଉ ଏପରି ଘଟିଯାଇଛି, କେବେ କ'ଣ ହେଇଛି ଏଇଟା?
ଏଇଟା ଭାଇଙ୍କର ଆକ୍ସିଡେଣ୍ଟ, ସେ କାମକୁ ଯାଇକି ଆସିଥିଲା ବେଳେ ଆକ୍ସିଡେଣ୍ଟ ହେଇଗଲା 2017, 16-17 ମସିହା ବେଳକୁ। ସେଇଠାରୁ ସେ ମାନେ ବେଡ଼୍ରେ ହିଁ ପଡ଼ିକି ରହୁଛନ୍ତି। ବର୍ତ୍ତମାନ ତାଙ୍କର ସିରିୟସ୍ କଣ୍ଡିସନ୍ ଆସିଲାଣି। ତ ଆମେ ବହୁତ ଗୁଡ଼ାଏ ଖର୍ଚ୍ଚ କରି ଦେଖିଲୁଣି ନିଜସ୍ୱ ଇଏରୁ, ଘର କୁଆଡ଼େ ମାନେ ଜାଗା ବାଡ଼ି କି ଗିନା ତାଟିଆ ଯାହା ସବୁ କି ସୁନା ଗୁନା ଯାହା ଥିଲା ସବୁ ବିକା ବନ୍ଧା ଟଙ୍କା କି ବିକାବୁକି କରିକି, କିନ୍ତୁ ବର୍ତ୍ତମାନ ପଇସା ପତ୍ର କିଛି ନାହିଁ। ତାଙ୍କ ମିସେସ୍ ବି ଛାଡ଼ିକି ଚାଲିଗଲେ।
କନ୍ଧମାଳରୁ ଫିଲିପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।